ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ଦ୍ୱିତୀୟ ପର୍ବ, ଦ୍ୱିତୀୟ ସର୍ଗ, ସୂକ୍ଷ୍ମ ଭୌତିକ ଜଗତ, ପୃଷ୍ଠା ନମ୍ବର 101। ପରମାତ୍ମାଙ୍କ ମାହାତ୍ମ୍ୟ ହେଉଛି ଆମର କାଳାତୀତ ଉତ୍ସ ଏବଂ ଅନ୍ତହୀନ କାଳ ମଧ୍ୟରେ ସେ ହେବେ ଆମର ଅନ୍ତିମ ବିଜୟ ମୁକୁଟ। ଏକ ବିଶାଳ ଅଜ୍ଞାତ ଆମ ଚତୁର୍ଦିଗରେ ଏବଂ ଆମ ଅନ୍ତରରେ ଅବସ୍ଥିତ ସେହି ସକ୍ରିୟ ଏକାତ୍ମକ ସ୍ୱରୂପଙ୍କ ମଧ୍ୟରେ ସକଳ ବିଶ୍ୱବସ୍ତୁ ଆଚ୍ଛନ୍ନ ହୋଇ ରହିଛି। ଏକତାର ଏକ ସୂକ୍ଷ୍ମ ଯୋଗସୂତ୍ର ସକଳ ଜୀବନକୁ ସଂଯୁକ୍ତ କରି ରଖିଛି। ଏହିପରି ସମଗ୍ର ସୃଷ୍ଟି ଏକ ଅଭିନ୍ନ ଶୃଙ୍ଖଳ। ଆମେ ଏଠାରେ ଏକ ଦିଗରେ ନିଶ୍ଚେତନ ଶକ୍ତିର ଚାଳନା ଏବଂ ଅନ୍ୟ ଦିଗରେ ସମ୍ବନ୍ଧାତୀତ ନିର୍ବିକଳ୍ପଙ୍କ ମଧ୍ୟରେ ଏକାକୀ ଏକ ବଦ୍ଧ ଯୋଜନା ମଧ୍ୟରେ ହିଁ କେବଳ ପଡ଼ି ରହିନାହୁଁ। ଆମ ଜୀବନ ଉନ୍ନତ ଗିରିମାଳା ରୂପୀ ଆତ୍ମାର ଏକ ପ୍ରକ୍ଷେପଣ। ଆମ ସତ୍ତା ମନର ପ୍ରାଚୀର ଭେଦ କରି ଊର୍ଦ୍ଧ୍ୱକୁ ଦୃଷ୍ଟିପାତ କରନ୍ତି ଏବଂ ମହତ୍ତର ଜଗତରାଜି ସଙ୍ଗେ ତାଙ୍କର ଆଦାନ ପ୍ରଦାନ ହୁଏ। ସେଠାରେ ଆମ ପୃଥିବୀ ଅପେକ୍ଷା ଉଜ୍ଜ୍ୱଳତର ପୃଥିବୀ ଏବଂ ବ୍ୟାପ୍ତତର ସ୍ୱର୍ଗ ସବୁ ରହିଛି। ସେଠାରେ ଏପରି ସବୁ ଲୋକାବଳୀ ରହିଛି ଯେଉଁଠାରେ ପରମ ସତ୍ତା ଆପଣା ଗଭୀରରେ ଧ୍ୟାନମଗ୍ନ ରହିଥାନ୍ତି। ସେ ତାଙ୍କ ସକ୍ରିୟ ହୃତ୍କେନ୍ଦ୍ରରେ ଅନାମା, ଅରୂପ, ଅଜନ୍ମା ସାମର୍ଥ୍ୟ ସବୁ ଅରୂପ ବିଶାଳତା ମଧ୍ୟରୁ ଅଭିବ୍ୟକ୍ତି ସକାଶେ ଡାକ ଦେଉଥିବା ଅନୁଭବ କରନ୍ତି। ସେ ଅଜ୍ଞାନ ଓ ମୃତ୍ୟୁର ଊର୍ଦ୍ଧ୍ୱରେ ଅବର୍ଣ୍ଣନୀୟ ଏବଂ ତାଙ୍କ ଚିରନ୍ତନ ସତ୍ୟର ମୂର୍ତ୍ତି ସକଳ ତାଙ୍କ ଆତ୍ମସମାହିତ ଚିନ୍ମୟ ସତ୍ତାର କକ୍ଷର ବାହାରକୁ ଦୃଷ୍ଟିପାତ କରନ୍ତି, ସତେ ଯେପରି ତାଙ୍କ ଆନ୍ତର ସାକ୍ଷୀ ଦୃଷ୍ଟି ସମକ୍ଷରେ ପରମ ପୁରୁଷ ତାଙ୍କ ପ୍ରତିବିମ୍ବ ତୋଳି ଧରି ତାଙ୍କ କାଳଜୟୀ ହୃଦୟର ପ୍ରତାପ ଓ ପ୍ରବେଗ, ତାଙ୍କ ନିରାକାର ଉଲ୍ଲାସର ରୂପାବଳୀ ଏବଂ ତାଙ୍କ ବିଚିତ୍ର ବିପୁଳ ଶକ୍ତି ସବୁର ମହିମା କାର୍ଯ୍ୟକାରୀ କରୁଛନ୍ତି। ସେଠାରୁ ହିଁ ଆମ ଅନ୍ତରାତ୍ମାଙ୍କ ଅତୀନ୍ଦ୍ରିୟ ଉପାଦାନ ଆମ ପ୍ରକୃତିର ଜନ୍ମର ଅତ୍ୟାଶ୍ଚର୍ଯ୍ୟତା ମଧ୍ୟକୁ ଆସିଛି। ଆମେ ଯାହା କିଛି ହୋଇଛୁ ତାର ଚିର ସମୁଚ୍ଚ ଚୂଡ଼ା ଓ ଆମେ ଯାହା କିଛି ଭବିଷ୍ୟତରେ ହେବାକୁ ଚାହୁଁ ତାର କାଳାତୀତ ଉତ୍ସ ସେଠାରେ ଅଛି। ସେଠାରେ ପ୍ରତ୍ୟେକ ଲୋକରେ ଅନୁକ୍ତ ସତ୍ୟ ସବୁର ମନ୍ତ୍ରରେ ଦୀକ୍ଷିତ ହୋଇ ସେହି ଋତ୍ୱିକ ଦେବଶକ୍ତି ତାଙ୍କ ନିଜସ୍ୱ ସ୍ୱାଭାବିକ ଭଙ୍ଗୀରେ ଏବଂ ଜୀବନ୍ତ ଭାଷାରେ ଅଜନ୍ମାଙ୍କ ପୂର୍ଣ୍ଣତାର କିଛି ବିଶିଷ୍ଟତା, ସର୍ବଜ୍ଞାନମୟ ବା ତ୍ରିକାଳଦର୍ଶୀ ଆଲୋକରେ ଦର୍ଶନ କରିଥିବା କିଛି ଗୂଢ଼ ଆନ୍ତରଦର୍ଶନ, ଅମର ଗାୟକଙ୍କ କଣ୍ଠରୁ ଦୂରାଗତ କିଛି ସ୍ୱର, ସର୍ବରଚୟିତ୍ରୀ ଆନନ୍ଦର କିଛି ପୁଲକ, ଅବର୍ଣ୍ଣନୀୟ ସୌନ୍ଦର୍ଯ୍ୟର କିଛି ରୂପ ଓ ପରିକଳ୍ପନା ପ୍ରକାଶ କରି ମନୁଷ୍ୟ ଜୀବନରେ ଅଙ୍ଗୀଭୂତ କରିବା ଲାଗି ସ୍ୱପ୍ନ ଦେଖନ୍ତି। ସେହି ପରମୋଚ୍ଚ ରାଜ୍ୟ ସବୁର ନିକଟତର ହୋଇ ଅନେକ ଲୋକ ଲୋକାନ୍ତର ରହିଛି, ଯେଉଁଠି ସତ୍ୟ ପ୍ରତି ପ୍ରତ୍ୟୁତ୍ତର କ୍ଷିପ୍ର ଏବଂ ନିଃସଂଶୟ ଓ ଚିନ୍ମୟ ସତ୍ତା ରୂପବନ୍ଧନ ମଧ୍ୟରେ କିଛି ବି ବାଧାଗ୍ରସ୍ତ ହୁଅନ୍ତି ନାହିଁ। ହୃଦୟ କଟୁ ବିଭାଜନ ଦ୍ୱାରା ଅଧିକୃତ ଏବଂ ଦୀର୍ଣ୍ଣ ହୁଏ ନାହିଁ ଏବଂ ଆନନ୍ଦ ତଥା ସୌନ୍ଦର୍ଯ୍ୟ ସେଠାରେ ଅଧିବାସୀ ତଥା ପ୍ରେମ ଓ ମାଧୁର୍ଯ୍ୟ ହେଉଛି ଜୀବନର ମୂଳ ବିଧି। ନମସ୍ତେ।